ବନ୍ୟା ଭଳି ମାଡ଼ି ଚାଲିଛି ଧଳା ଜହର ସାରା ରାଜ୍ୟରେ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଅବହେଳାରୁ ବିଭିନ୍ନ ପ୍ରକାରର ଚୋରା ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଦାମୀ ନିଶା ତଥା ଧଳା ଜହର ଭାବେ ଜଣାଶୁଣା ବ୍ରାଉନ୍ ସୁଗାର ବି ଜିଲ୍ଲାର ଅନେକ ସ୍ଥାନରେ କାରବାର ହେଉଛି, ଯାହାକୁ ନେଇ ଜିଲ୍ଲାର ଅଧିକାଂଶ ଯୁବକ ଏବେ ବ୍ରାଉନ୍ ସୁଗାର ବ୍ୟବହାରରେ ଆଗ୍ରହ ପ୍ରକାଶ କରୁଛନ୍ତି। ଏନେଇ ଅବକାରୀ ବିଭାଗ ସାମାନ୍ୟ ତତ୍ପରତା ଦେଖାଇ ବୁଧବାର ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଜଣେ ମହିଳାଙ୍କଠାରୁ ବ୍ରାଉନ୍ ସୁଗାର ଜବତ କରିଛି। ବୁଧବାର ବାରୁଆ ଛକ ନିକଟରୁ ପଟ୍ଟାମୁଣ୍ଡାଇର ମିନତୀ ନାୟକଙ୍କଠାରୁ 18 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ମହିଳା ଜଣକ ତାଙ୍କର ମୃତ ସ୍ୱାମୀ ବ୍ୟବହାର କରୁଥିବା କଥା କହିଛନ୍ତି। ସ୍ୱାମୀ ମରିଯିବା ପରେ ମାଟି ଘର ଚାଳରେ ଗୁଞ୍ଜା ହୋଇଥିଲା। ଲିପିବା ସମୟରେ ତଳେ ଖସି ପଡ଼ିବାରୁ ଅନ୍ୟ ଜଣଙ୍କୁ ଦେଉଥିଲେ ବୋଲି କହିଛନ୍ତି। ଆଉ ସମ୍ପୃକ୍ତ ମହିଳାଙ୍କଠାରୁ ଜବତ ନଗଦ ଟଙ୍କା ମହିଳା ଜଣକ ଲୋନ୍ ଆଣିଥିବା ମଧ୍ୟ କହିଛନ୍ତି।
ସେ ଆମ ସ୍ୱାମୀ ଥିଲେ କରୁଥିଲେ, ସେ ଥିଲା ତ ଦଉଥିଲି ସାର୍ ଭାଇ।
କେତେ ଦିନ ହେବ ବେପାର କଲେଣି ତଥାପି?
ସ୍ୱାମୀ ଥିଲେ ବର୍ଷେ ହେଲାଣି, ଏକ୍ସପାୟାର କରିଗଲେ ମାସେ।
କିଏ ସବୁ ନିଅନ୍ତି? କେଉଁଠି ଅଞ୍ଚଳ ଲୋକ ଆସି ନିଅନ୍ତି ତମ ପାଖରୁ?
ସେ ସେଇଠି ଥିଲେ।
କେତେ ଟଙ୍କା ଲେଖା ବିକ୍ରି ହୁଏ?
5 ଟଙ୍କା।
କେତେ?
5 ଟଙ୍କା।
କିଏ ଆଣି ଦିଏ ଜାଣିନାହାନ୍ତି କେମିତି?
ନା, ମୁଁ ମୋ ସ୍ୱାମୀ ଥିଲା, ସେ ତାଙ୍କର ଆଣିଥିଲେ।
କେତେ ଟଙ୍କା ଲେଖା ବିକ୍ରି କରନ୍ତି?
ମାସେ ହେଲା ସେ ମରିଯାଇଛନ୍ତି।
କେତେ ଟଙ୍କା ଲେଖା ବିକ୍ରି କରନ୍ତି ଆଉ?
ସେ ତ 5 ଟଙ୍କା ଲେଖା ଗୋଟା କରନ୍ତି।
ଆଜିକାଲି ଗାଁଠୁ ସହର ସବୁଠି ଧଳା ଜହର କାରବାର ବୃଦ୍ଧି ପାଉଥିବାର ସୁଯୋଗ ନେଇ ଖାଲି ପୁରୁଷ ନୁହେଁ, ମହିଳାମାନେ ବି ଏହିଭଳି ଲାଭଜନକ ବେପାରରେ ଲାଗି ପଡ଼ିଥିବା ଆଶଙ୍କା ହେଉଛି। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଏଥିପ୍ରତି କଡ଼ା ନଜର ରଖିବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।